ମୁଁ ତାଙ୍କ ପାଇଁ ବ୍ରତ ତ ନିଶ୍ଚୟ କରିବି। ତମେ ଯଦି ତାଙ୍କୁ ନେଇଯାଅ ଆଉ ଖୁସି ହୁଅ, ତାହେଲେ ତମେ ସେଇଆ କର।
ଚାଲ ପ୍ରକାଶ, ପ୍ଲିଜ ଚାଲ ମୋ ସାଙ୍ଗରେ।
ବାବା, ତମେ ଶେଷରେ ଏଇ ଡିସିସନ୍ ନେଲ?
ତାହେଲେ ମୋର ବି ଆଉ କିଛି କହିବାର ନାହିଁ।
ଚାଲ ପ୍ରକାଶ, ଆମେ ଏଠୁ ଚାଲିଯିବା। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହେଁନି।
ଇଲୋ ଅନାଲୋ, ସର୍ବନାଶ ସର୍ବନାଶ! ହ୍ୟାଲୋ ହ୍ୟାଲୋ, ତୁ କେମିତିକା ବୋହୂ? ତାର ପଦେ କଥାରେ ନିଜ ସ୍ୱାମୀକୁ ତା ସାଙ୍ଗରେ ଯିବାକୁ ହଁ କରିଦେଲୁ। ଆଲୋ, ତାକୁ କଣ ଅଟକେଇବାର କ୍ଷମତା ତୋ ପାଖରେ ନାହିଁ? ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ତୁ ପ୍ରକାଶକୁ ଅଟକା, ଅଟକା ତାକୁ, ତା ନହେଲେ ସର୍ବନାଶ ହେଇଯିବ।
ମୁଁ କହିଲି ନା ପିଇସି ନାନୀ, ଜୋର କରି ମୁଁ କିଛି ପାଇବାକୁ ଚାହେଁନି, ନା ଭଲ ପାଇବା ନା ସମ୍ମାନ। ମୋର ଯାହା ପ୍ରାପ୍ୟ ମୁଁ ଏମିତିରେ ପାଇଯିବି।
ହେ ଠାକୁରେ, ଝିଅଟାର କପାଳରେ ତମେ ଏତିକି ଟିକେ ସୁଖ ଲେଖିଲନି। ଯେତେବେଳେ କିଛି ଭଲ ହେବାକୁ ଯାଏ ତମେ ସେ ସବୁ ଲିଭେଇ ଦିଅ, କାହିଁକି?
ଚାଲ ପ୍ରକାଶ।
ବାହାର ସ୍ତ୍ରୀ ଲୋକ ତୋ ବଡ଼ ପୁଅକୁ ନେଇକି ଘରୁ ବାହାରିକି ଯାଉଛି, ତୁ କିଛି କହୁନୁ?
ସିଏ ଯଦି ଏଠି ରହିବେ ତାହେଲେ ଏଠି ମୁଁ ବି ରହିବିନି କି ବ୍ରତ ବି ପାଳନ କରିବିନି।
ବାଧ୍ୟରେ କିଛି କରିହୁଏନି, ତେଣୁ ତାଙ୍କ ନିଷ୍ପତ୍ତି ତାଙ୍କୁ ନିଜେ ନେବାକୁ ପଡ଼ିବ।
କ'ଣ ହେଲା ପ୍ରକାଶ, ତମେ ଅଟକି ଗଲ କାହିଁକି? ଚାଲ ପ୍ରକାଶ, ଆମେ ଏଠୁ ଚାଲିଯିବା। ଦେଖ, ତମକୁ ଏଠି କେହି ବି ରହିବାକୁ କହୁନାହାନ୍ତି କି କେହି ବି ଅଟକଉନାହାନ୍ତି।
ତରୁ ଯାହା କହିଲେ ଏ ଘରେ ସେଇଆ ହବ। ସାବିତ୍ରୀ ବ୍ରତ ବେଳେ ତମେ ଏ ଘରେ ରହିବନି।
ଚାଲ ପ୍ରକାଶ।
ଶିଲା, ତମକୁ ଏ ଘରୁ ଏକଲା ଚାଲିଯିବାକୁ ହବ।
କ'ଣ କହିଲ? କ'ଣ କହିଲ ତମେ ପ୍ରକାଶ? ତମେ ମତେ ଚାଲିଯିବାକୁ କହିଲ? ଆଉ ଥରେ କହିଲ।
ତମେ ମତେ ଏତେ ବଡ଼ କଥା କହିପାରିଲ? ଆରେ ତମେ ତ ଜାଣିଛ ମୋର ଯିବା ପାଇଁ କୌଣସି ଜାଗା ନାହିଁ, କେହି ନାହାନ୍ତି ମୋର, ତାପରେ ବି ତମେ ମତେ ଏଠୁ ଚାଲିଯିବାକୁ କହୁଛ?
ଇଲୋ ଅନାଲୋ, ସର୍ବନାଶ! ଏ ଝିଅ ତ ଦେଖୁଛି, ୟାକୁ କିଛି କଥା କହିଲେ ସବୁ କଥାରେ ଗାଲୁ ମାରୁଛି। କିଛି ବୁଝିପାରୁନି, ବୁଝିପାରୁନି ନା ସବୁ ବୁଝିକି ଅବୁଝା ହଉଛି ମ, ଅଜଣା ଚାଉଳରେ ଭାତ ଖାଉଛି। ହେ ଦେଖିଲ, ବାରମ୍ବାର ସେ ଗୋଟିଏ କଥାକୁ ୟା ପାଖରେ ଭଜିବାକୁ ପଡୁଛି, କିଛି ଜାଣିପାରୁନି। କେଡ଼େ ଅଦ୍ଭୁତ ଝିଅଟା ଦେଖିଲ।
ମୁଁ ତମ ପିଲାର ମା ହବାକୁ ଯାଉଛି, ତମେ କ'ଣ ଏ କଥାକୁ ଭୁଲିଗଲ ପ୍ରକାଶ? କୁହ, ତମେ କ'ଣ ଭୁଲିଗଲ? ଭୁଲିଗଲ ତମେ ଆମ ଭିତରେ ଥିବା ସମ୍ପର୍କକୁ? କେତେ ଗଭୀର ସମ୍ପର୍କ ଥିଲା ଆମ ଭିତରେ, ସେ କଥା କେହି ନ ଜାଣିଲେ ବି ତମେ ଆଉ ମୁଁ ସେ କଥାକୁ କେବଳ ଜାଣିଛେ।
ଭାଇ, ତମେ ଯାହା ବି ଡିସିସନ୍ ନେଇଛ ଏକଦମ ଠିକ୍ ଡିସିସନ୍ ନେଇଛ। ତା କଥା ଶୁଣିକି ତମେ ତମର ଡିସିସନ୍ ଚେଞ୍ଜ କରିବା କିଛି ବି ଦରକାର ନାହିଁ। ନହେଲେ ମୁଁ କେମିତି ମୋ ସ୍ୱାମୀଙ୍କୁ ଏଠି ରହିବାକୁ କହିବି କହିଲ ଭାଇ? ତମେ ତ ମୋର ବଡ଼ ଭାଇ, ସବୁଠୁ ବଡ଼। ତମେ କ'ଣ ମୋ ବିଷୟରେ ଟିକେ ବି ଚିନ୍ତା କରିବନି ଭାଇ?
ନା ନା, ମତେ ଟିକେ ପ୍ରିୟା ପାଇଁ ଷ୍ଟ୍ରଙ୍ଗ ହେବାକୁ ହବ। ଶିଲା ଯାହା କହିବା କଥା କହୁ, ତାକୁ ଏବେ ଏଠି କୌଣସି ପ୍ରକାରେ ବି ରଖେଇ ଦିଆଯିବନି।
ମୋ ଆଡ଼କୁ ଟିକେ ଚାହଁ ପ୍ରକାଶ, ଆଉ ମତେ କୁହ, ତମେ କ'ଣ ସତରେ ଚାହୁଁଛ ମୁଁ ଏଠୁ ଚାଲିଯାଏ?
ହଁ ଶିଲା ମ୍ୟାଡ଼ାମ, ଭାଇ ସେଇ କଥା ହିଁ ଚାହୁଁଛନ୍ତି ଆଉ ସେଇ କଥାଟା ସେ ସରଳ ସହଜ ଭାବରେ କହିଦେଲେ। ଆଉ ଅଧିକା କ'ଣ ଆପଣ ଶୁଣିବାକୁ ଚାହୁଁଛନ୍ତି?
ଆପଣ କ'ଣ ବାଧ୍ୟ କରି ମୋ ବାବାଙ୍କ ଡିସିସନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି? ଆଉ ଯଦି କରୁଛନ୍ତି ତାହେଲେ ଆପଣ ଭୁଲ କରୁଛନ୍ତି, କାରଣ ବାବାଙ୍କ କଥା ପରେ ମୁଁ ଏଇଆ ବୁଝିଲି କି ବାବା ଆପଣଙ୍କୁ ଯିବାକୁ କହୁଛନ୍ତି ଆଉ ଆପଣଙ୍କୁ ଯିବାକୁ ହିଁ ପଡ଼ିବ। ବାବା ଆଉ କିଛି ବି କହିବେନି, ଆପଣ ଏବେ ଯାଆନ୍ତୁ।
ନା, ମୁଁ ଯିବିନି। ମୁଁ ପ୍ରକାଶଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ଆଉ ଯଦି ଯିବି ତାହେଲେ ପ୍ରକାଶଙ୍କୁ ସାଙ୍ଗରେ ନେଇକି ଯିବି।
ଶିଲା, ତମେ ଏମିତି କ'ଣ କହୁଛ? ତମେ ଭାଇଙ୍କୁ ଜୋର କରିକି ତମ ସାଙ୍ଗରେ ନେଇଯିବ ନା କ'ଣ? ଶୁଣିଲ ତ ସେ କ'ଣ କହିଲେ? ସିଏ ତମ ସାଙ୍ଗରେ ଯିବାକୁ ଚାହୁଁନାହାନ୍ତି।
ଦରକାର ପଡ଼ିଲେ ମୁଁ ଜୋର କରିବି, ସେ ଅଧିକାର ମୋର ଅଛି। ଆଉ ସେ କଥା ତମେ ମାନେ ବହୁତ ଭଲ ଭାବରେ ଜାଣିଛ। ମୁଁ ଯେହେତୁ ସାବିତ୍ରୀ ବ୍ରତ ପାଳନ କରିବି ବୋଲି ଠିକ୍ କରିଛି, ମୁଁ ବ୍ରତ ପାଳନ କରିବି, ଆଉ ସେଇଟା ମୁଁ ମୋ ପ୍ରକାଶଙ୍କ ସାଙ୍ଗରେ ମିଶିକି ପାଳନ କରିବି। ମୁଁ ଏଠୁ ଏକା କେବେ ବି ଯିବିନି।
ଶିଲା, ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ, କିନ୍ତୁ ଏବେ ଆଉ ନୁହେଁ। ତୁ ଯା, ପ୍ରକାଶକୁ ଆଉ ବାଧ୍ୟ କରନି।
ଆଣ୍ଟି, ଆପଣ ଜଣେ ମା ହେଇ ମୋର ଏ ଅବସ୍ଥାରେ ଆପଣ ମୋତେ ଏମିତି କଥା କହିପାରୁଛନ୍ତି?
ଶିଲା, ତମେ ଏଇ କଥାକୁ ନେଇକି ବହୁତ କଥା କହିସାରିଲଣି, ଆଉ ଆମ ସମସ୍ତଙ୍କୁ ତମେ ଇମୋସନାଲି ବ୍ଲାକମେଲ୍ କରୁଛ, ଆଉ ଆମେ ତମର ସବୁ କଥାକୁ ମାନି ନେଉଛୁ। ହେଲେ ଏବେ ଯେତେବେଳେ ଭାଇ ତମକୁ ଯିବାକୁ କହୁଛନ୍ତି, ତମେ ଯାଉନ କାହିଁକି?
ପ୍ରକାଶ କେବେ ବି ଏମିତି କହିବାକୁ ଚାହୁଁନାହାନ୍ତି, କିନ୍ତୁ ସେ ଚାପରେ ପଡ଼ି ମୋତେ ଏମିତି କଥା କହୁଛନ୍ତି।
ନା, ମୁଁ କାହା ଚାପରେ ପଡ଼ି ଏ କଥା କହୁନି। ପ୍ଲିଜ ଶିଲା, ତମେ ଏଠୁ ଚାଲିଯାଅ। ଯାଅ ପରା କହିଲି।
ପ୍ରକାଶ, କୁଲ, ମୁଁ କଥା ହଉଛି। ଦେଖ ଶିଲା, ମୁଁ ଜାଣିପାରୁଛି ଏସବୁ ତତେ କିଛି ଭଲ ଲାଗୁନି, କିନ୍ତୁ ଏସବୁ ଆମ ପରିବାର ଲୋକଙ୍କୁ ବି କିଛି ଭଲ ଲାଗୁନି। ଆମ ପରିବାର କେହି ଚାହୁଁନାହାନ୍ତି ତମେ ଏଠି ରୁହ। ମୁଁ ଭାବୁଛି ଏଇ ସମୟରେ ତମେ ଏଠି ନ ରହି ଚାଲିଯିବାଟା ଉଚିତ ହବ। ବରଂ ଏବେ ତମେ ପଳେଇ ଯା, ପରେ ଆସିବ। ଯା ପ୍ଲିଜ।
ଅଙ୍କଲ, ଆପଣ ବି ମୋତେ ଚାଲିଯିବାକୁ କହୁଛନ୍ତି।
ତୁ ଶିଲା ଭଲ ଭାବରେ ଜାଣିଛୁ, ଜ୍ୱାଇଁ ହେଉଛି ମୋର ଅତି ପ୍ରିୟ। ବହୁତ କଷ୍ଟରେ ଆମେ ତାକୁ ରାଜି କରିଛୁ ଏଠି ରହିବା ପାଇଁ। ତେଣୁ ଟିକେ ଭାବିବାକୁ ଚେଷ୍ଟା କର।
ବାବା, ଆପଣ କାହିଁକି ତାକୁ ଏତେ ରିକ୍ୱେଷ୍ଟ କରୁଛନ୍ତି? ସିଏ ଏଠୁ ଯିବ ବାବା, ଏଠୁ ସେ ଚାଲିଯିବ, ଆଉ ଆପଣ ତାକୁ ପଦେ ବି କହିବା ଦରକାର ନାହିଁ। ଶିଲା, ତମେ ଏଠୁ ଯାଅ। ଆଉ ଗୋଟେ କଥା ମନେ ରଖ, ମୁଁ ଏଇଠି ରହିବି, ତମ ସହିତ ଯିବିନି। ହେଲା?
ମୁଁ ବି ଯିବିନି, କୁଆଡ଼େ ବି ଯିବିନି ମୁଁ। ଆଉ ମୁଁ ଯଦି ନ ଯାଏ କ'ଣ କରିବ ତମେ? ହଁ, ମତେ ଜୋର କରି ଏଠୁ ବାହାର କରିଦବ? ଆଉ ଯଦି ତମେ ସେମିତି କର, ତାହେଲେ ମୁଁ ବି କ'ଣ କରିପାରେ ସେ କଥା ତମକୁ ମୁଁ ଭଲ ଭାବରେ ବୁଝାଇଦେବି।
ଶିଲା, ତମେ ଏସବୁ କ'ଣ କହୁଛ? ତମେ କ'ଣ ଆମକୁ ଡରଉଛ? ପ୍ରଥମେ ତମେ କନ୍ଦାକନ୍ଦି କଲ, କାକତି ମିନତି କଲ, ମୋ ସ୍ୱାମୀକୁ ଭୁଲ ଭାଲ ବୁଝିବା ପାଇଁ ଚେଷ୍ଟା ମଧ୍ୟ କଲ, ଆଉ ସେସବୁ କରି ଯେତେବେଳେ କିଛି ଲାଭ ହେଲାନି, ସେତେବେଳେ ତମେ ଆମମାନଙ୍କୁ ଡରଉଛ ଶିଲା?
ହଁ, ସେଇଆ ଡରଉଛି ମୁଁ। ମୁଁ ତମକୁ କ'ଣ କହିଥିଲି ତମର ସେ କଥା ମନେ ଅଛି ତ? ତମେ ବି ତ ଡରି ଯାଇଥିଲ ନା? ଆଉ ଏବେ ମୁଁ କହୁଛି, ମୁଁ ଯଦି ଏଠୁ ଚାଲିଯାଏ।
ଏକଦମ ଚୁପ୍ ଶିଲା। ତମ ମିଛ ଧମକ ନା ମୁଁ ବହୁତ ଶୁଣିଲିଣି ଶିଲା। ଏଣିକି ତମ ମିଛ ଧମକ ତମ ପାଖରେ ରଖ। ତମକୁ ତ ଏବେ ଯିବାକୁ ପଡ଼ିବ। ପ୍ଲିଜ୍ ଶିଲା, ଆମକୁ ଆଉ ଡରିବା ପାଇଁ ଚେଷ୍ଟା କରନି। ଆଉ ଗୋଟେ କଥା, ତମେ ଏବେ ମୋତେ ଡରାଇବା ପାଇଁ ଚେଷ୍ଟା କଲେ ବି ମୁଁ ଆଉ ଡରିବିନି। ଏବେ କୁହ, ତମେ ଏବେ କ'ଣ କରିବ?
ଆଶା, ତମେ?
ହଁ ଶିଲା, ମୁଁ କହୁଛି, ତମେ ଯାଅ। ତମକୁ ତ ଏବେ ଯିବାକୁ ପଡ଼ିବ। ବହୁତ ହେଇଗଲା ଶିଲା, ବହୁତ ଡରେଇ ସାରିଲଣି। ଏବେ ମୁଁ କ'ଣ, ତମକୁ ଏଠି କେହି ଡରୁନାହାନ୍ତି। ସେଇଥିପାଇଁ କହୁଛି, ଏବେ ତମେ ଏଠୁ ଚାଲିଯାଅ। କ'ଣ ହେଲା ଶିଲା? ମୁଁ ତମକୁ କ'ଣ କହିଲି ତମକୁ ଶୁଭିଲାନି କି? ମୁଁ ମାନୁଛି ମୁଁ ତମକୁ ଏ ଘରକୁ ନେଇକି ଆସିଥିଲି, ବହୁତ ବଡ଼ ଭୁଲ କରିଦେଇଥିଲି, ବହୁତ ବଡ଼ ଭୁଲ। ଆଉ ଏବେ ମୁଁ କହୁଛି, ତମକୁ ତ ଏ ଘରୁ ଯିବାକୁ ହବ। ଚାଲିଯାଅ ଏ ଘରୁ, ଯାଅ ଏଠୁ। ଏଇଟା ହଉଛି ବାହାରକୁ ଯିବାର ବାଟ, ଚାଲିଯାଅ।
ଚାଲ ମା, ଏବେ ଏ ଅଶୁଭ ଶକ୍ତି ଏ ଘରୁ ଚାଲି ଯାଇଛି, ତୁ ଆଉ ଜମାରୁ ବ୍ୟସ୍ତ ହନି, ଚାଲ।
ସମର, ମୁଁ ତୋତେ ସବୁ କିଛି କହିଛି, ତାପରେ ବି ତୁ ଏଠିକି ବାରମ୍ବାର ଆସିକି ମତେ କାହିଁକି ବିରକ୍ତ କରୁଛୁ? ମୁଁ ତୋତେ କହିଥିଲି ନା ମୁଁ ସେଠିକି ଯାଇପାରିବିନି। ଶୁଣ, ତୁ ଏ ନେଇ ମତେ ଆଉ କିଛି ବି କହନା, ଯା।
ପ୍ଲିଜ୍ ଭାଇ, ପ୍ଲିଜ୍ ଭାଇ, ମୁଁ ସବୁ ଜାଣିଛି, ଆଉ ଏଇଟା ବି ଜାଣିଛି ତମେ ନ ଗଲେ ଭାଉଜ ପୁରା ଭାଙ୍ଗି ପଡ଼ିବେ। ଭାଇ, ଭାଉଜ ଏତେ ଦିନ ହେଲା ଏକା ଏକା ବ୍ରତ ପାଳନ କରୁଛନ୍ତି ଏଇ ବିଶ୍ୱାସରେ ଯେ ତମେ ଦିନେ ନା ଦିନେ ତାଙ୍କ ପାଖକୁ ଫେରି ଆସିବ। ଆଉ ଆଜି ଯେତେବେଳେ ତମେ ଫେରି ଆସିଛ, ତମେ ତାଙ୍କ ପାଖକୁ ଯିବା ପାଇଁ କାହିଁକି ମନା କରୁଛ? କାହିଁକି ଭାଇ?
କାରଣ ମୁଁ ଚାହୁଁଛି ମୋ କାମ ନ ସରିଲା ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ଇମୋସନାଲ ଡିଷ୍ଟର୍ବ ନ ହୁଏ, ସେଥିରେ ମୋ କାମରେ ଡିଷ୍ଟର୍ବାନ୍ସ ହେବ।
ପ୍ଲିଜ୍ ଭାଇ, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଚାଲ, ତମେ ଦେଖିବ ତମ କାମରେ କେବେ ବି କିଛି ବି ଡିଷ୍ଟର୍ବାନ୍ସ ହେବନି। ପ୍ଲିଜ୍ ଭାଇ, ତମେ ମୋ ରିକ୍ୱେଷ୍ଟ ଟିକେ ରଖ। ମୋ ପାଇଁ କହୁନି, ଭାଉଜଙ୍କ ପାଇଁ କହୁଛି।